ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ। ଆମ ଓଡ଼ିଆ ଠାକୁର ଶ୍ରୀଜଗନ୍ନାଥ। ଶ୍ରୀଜଗନ୍ନାଥ ସେ ଏ ଦେଶର ଦେବତା ନୁହନ୍ତି, ଏ ପୃଥିବୀର ଦେବତା, ଜଗତର ନାଥ ଜଗନ୍ନାଥ। କିନ୍ତୁ ଯେହେତୁ ଓଡ଼ିଆର ଦେବତା ଘରେ ଘରେ ପୂଜିତ ହୁଅନ୍ତି, ତେଣୁ ଓଡ଼ିଆର ଯେଉଁ ରହିଛି ଖାଦ୍ୟ ପଖାଳ, ସେଠି ଭୋଗ ହୁଏ। ଆପଣ ଆଶ୍ଚର୍ଯ୍ୟ ହେବେ, ଯାହାକୁ ଓଡ଼ିଆ ଖାଏ, ଗରିବ ଘରଟେ ହେଲେ ମଧ୍ୟ ପଖାଳ ଟିକେ ଖାଇଦେବ। କିନ୍ତୁ ପାର୍ଥକ୍ୟ ଏତିକି, ଜଗନ୍ନାଥ ବାବୁ ପଖାଳ ଖାଆନ୍ତି ରାତିରେ, ତା ରାତିରେ ଦେଉଛନ୍ତି ପଖାଳ। ସିଏ ପୁଣି କେତେ ପ୍ରକାର ପଖାଳ ଆଜ୍ଞା? ଦହି ପଖାଳ, ଘିଅ ପଖାଳ, ଟଭା ପଖାଳ, ଏଭଳି ରହିଛି ସବୁ। ଆମର ଜଗନ୍ନାଥଙ୍କର ମଧ୍ୟାହ୍ନ ଧୂପ ହୁଏ, ସନ୍ଧ୍ୟା ଧୂପ ହୁଏ, କିନ୍ତୁ ରାତିରେ ଭୋଜନ ଯେତେବେଳେ ଭୋଜନ କରନ୍ତି ସିଏ ଆପଣଙ୍କ ବଡ଼ସିଂହାର ବେଶ ବେଳେ, ସେତେବେଳେ ଏ ପଖାଳ ହୁଏ। ଏ ପଖାଳ କେମିତି ହୁଏ? ପଖାଳ କିଛି ନାହିଁ ଆଜ୍ଞା, ଖାଲି ଅଦା, କଞ୍ଚା ଲଙ୍କା ଆଉ ଟିକେ ଆଉ ଜିରା ଗୁଣ୍ଡ ଟିକେ ପଡ଼େ, ଅନ୍ୟ କିଛି ନାହିଁ। ଘିଅ ପଖାଳରେ ଘିଅ ପଡ଼େ ଏବଂ ସେଥିରେ ନାନା ସୁବାସିତ ମାନେ ପଦାର୍ଥ କିଛି ପଡ଼େ ନାହିଁ, କିନ୍ତୁ ସେ ମହ ମହ ବାସେ। କାହିଁକି? ଯଦି ପ୍ରସାଦ ଭୋଗ ହେଇଯାଏ, ଠାକୁର ଆନନ୍ଦରେ ନିଦରେ ଶୋଇଯାଆନ୍ତି। ସେଥିପାଇଁ କୁହାଯାଏ ଘରେ ଘରେ ଆମର ଓଡ଼ିଆର ଯିଏ ମଉଡ଼ମଣି ସେ ଜଗନ୍ନାଥ, ରାଜା ରାଜ ଦେବରାଜ, ସିଏ ହିଁ ରଜା, ସେ ହେଉଛି ଓଡ଼ିଶାର ମଉଡ଼ମଣି। ସେ ରଜା, ସିଏ ଆଜି ପଖାଳ ଖାଉଛନ୍ତି। ତେଣୁ ଏ ପଖାଳର ମାହାତ୍ମ୍ୟ ସେଥିପାଇଁ କୁହାଯାଏ ଓଡ଼ିଆ ପଖାଳ ଓଡ଼ିଆ ଜଗନ୍ନାଥଙ୍କଠୁ ଆରମ୍ଭ ହେଇଛି, ତାହା ସତ୍ୟ। ସେ ଖାଉଛନ୍ତି, ଆମେ ଖାଉଛୁ, ତାଙ୍କ ସହିତ ଆମେ ଦିନ ଦିନ ଲାଗି ରହିଛୁ। ଏ ପଖାଳ ଖାଇବା ପରେ ପରେ ସେ ଖାଆନ୍ତି ଗୋଟେ ବିଡ଼ିଆ ପାନ। ବିଡ଼ିଆ ପାନ ପୁଣି କ'ଣ ନା ପାନ ସେଥିରେ ଖାଲି ଗୁଆ ଟିକେ, ଆଉ କିଛି ନାହିଁ, ଲବଙ୍ଗ ଟିକେ ଲାଗିଥିବ, ଅନ୍ୟ ସେ କିଛି ପଡ଼େନି। ଏବଂ ସେ ବିଡ଼ିଆ ପାନ ଖଣ୍ଡେ ଲକ୍ଷ୍ମୀ ସାର୍ଟ ତାକୁ ଦେଇଦିଅନ୍ତି, ତାପରେ ଖଣ୍ଡେ ପୋଡ଼ ପିଠା, ଏସବୁ ବହୁତ ଜିନିଷ ରହିଛି। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏ ପରମ୍ପରା, ସେ ସାକ୍ଷାତ ମଣିଷ, ସାକ୍ଷାତ ଦେବତୁଲ୍ୟ ମଣିଷ, ସେ ଚଳାଚଳ କରନ୍ତି, ବ୍ରହ୍ମ ରହିଛି ସେଥିରେ ସଦା ସତେଜ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏ ଦହି ପଖାଳ ସେ ସତେଜ ଥାଏ ସକାଳ ପର୍ଯ୍ୟନ୍ତ ଆଜ୍ଞା। ଦିନେ ରାତିରେ ଭୋଗ ହବ, ଆପଣ ଆଉ ଗୋଟେ ଶୁଣିବେ, ଯେଉଁ ଫୁଲ ସବୁ ବଡ଼ ସିଂହାର ଲାଗିଥାଏ, ଅଲାଗି ନହେଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଦେହରେ ସେ ସତେଜ ଥାଏ ସେ ଫୁଲ। ସେ କୁହାଯାଏ ମାନେ ବ୍ରହ୍ମଙ୍କର କି ପ୍ରକାର ମହିମା, କି ଅଲୌକିକ ତାଙ୍କ ପାଖରେ ରହିଛି। ତେଣୁ ଆଜି ଟଙ୍କ ତୋରାଣି ଯଦି ଲୋଭ, ପଖାଳ ଖାଇବା ବିଷୟ ସମସ୍ତଙ୍କୁ ଲୋଭ। ତେଣୁ ଜଗନ୍ନାଥ ଯେତେବେଳେ ଯାଉଛନ୍ତି, ରାତିରେ ଯାଆନ୍ତୁ, ପଖାଳ ଟିକେ ଖାଆନ୍ତୁ, ପ୍ରସାଦ ପାଆନ୍ତୁ, ଆନନ୍ଦ ଅନୁଭବ କରିବେ। ଇଏ ହେଲା ଓଡ଼ିଆ ଚଳଣି, ଓଡ଼ିଆର ପରମ୍ପରାକୁ ନେଇ ଜଗନ୍ନାଥଙ୍କୁ ନେଇ ଆମେ ଗର୍ବିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।